ଦଶହରାକୁ ଆମ ଗାଁକୁ ଯିବାର ଅଛି, ସେଥିପାଇଁ କ୍ୟାଲେଣ୍ଡର ଦେଖିଦେଇ ଖାଲି ମୁଁ ଦିନ ଗଣୁଛି। ଆଦି ବାବାଙ୍କୁ ଆସି ଟିକେ ଚିଡେଇ ଦେଲି। କହିଲି, ତୁମକୁ ମାମୁଁ ଘରୁ ମୁଁ ଜମା ନେବିନି, ସବୁବେଳେ କାହିଁ ଟିଭି ଦେଖିଲ ଖାଲି। ପଖାଳ ଖାଇବା ପାଇଁ କାଙ୍କଣ ଆଳୁ ଭଜା ଭାଜିଦେଲି। ପଖାଳ କଂସେ ଆଣି ଲଙ୍କା ପିଆଜ ଟିକେ ଦଳି କାଙ୍କଣ ଆଳୁ ଭଜା ଲଗେଇ ମୁଁ ଖାଇ ଦେଇଥିଲି। କିଛି ସମୟ ପରେ ଆସିଗଲେ ମୋ ବଡ ନଣନ୍ଦ। ଓଡ଼ିଆ ଘରର ନୀତି ନିୟମ ଅନୁସାରେ ଗୋଡ଼ ଧୋଇ ମୁଁ ତାଙ୍କୁ କରିଥିଲି ପ୍ରଣାମ। ଆଜି ସୁକା ଆଉ ସିକିଙ୍କର ଜନ୍ମଦିନ। ମୋ ତରଫରୁ ତୁମ ଦୁଇ ଜଣଙ୍କୁ ଢେର ସାରା ଅଭିନନ୍ଦନ। ନାନାଙ୍କୁ ଆସିବା ଖୁସିରେ ଚିକେନ ଆଣିଲେ ସ୍ୱାମୀ। ସାମଗ୍ରୀକୁ ସବୁ ମୁଁ ଆଗରୁ ରେଡି କରି ରଖିଦେଇଥିଲି। ଚିକେନକୁ ଧୁଆ ଧୁଇ କରି ସାଙ୍ଗେ ସାଙ୍ଗେ କଷିଦେଲି। ଚିକେନ ଲେଗ ପିସ୍ଟା ମୋ ଆଦି ବାବାଙ୍କର, କାହିଁକି ନା ଏଇଟା ବହୁତ ପ୍ରିୟ ତାଙ୍କର। ଶେଷରେ ମୋ ଖାଇବା ପାଳି ପଡିଲା। ଭାତ, ଚିକେନ ଆଉ ପିଆଜ। ଉଫ୍, ଖାଇବାଟା ପୁରା ଜମିଗଲା। ସନ୍ଧ୍ୟା ବେଳେ ଚାହା ବିସ୍କୁଟ ଖାଇ ଶାଶୁ, ନଣନ୍ଦ ଆଉ ବୋହୂ ମିଶି ଦେଇଥିଲୁ ତାସ ବାଜିଏ ପକେଇ। ଆଦି ବାବା ତାଙ୍କ ବାବାକୁ ଟାଣି ଟାଣି ନଉଛନ୍ତି, କହି ଆସ ବାବା, ଡେରି ହେଲାଣି, କାହିଁକି ନା ଆଜି ଅଛି ଆମ ଗାଁରେ ଗଣେଶ ଭସାଣି। ଡିଜେ ଆଗରେ ନାଚିଲା ବେଳକୁ ବାବାକୁ ମୋର କିଛି ଜଣା ପଡୁନି। ଶୋଇଲା ବେଳକୁ ଗରମ ରସୁଣ ସୋରିଷ ତେଲ ଟିକେ ନ ଘଷିଦେଲେ ଆଦି ବାବାଙ୍କୁ ଆଜି ନିଦ ଆସିବନି। ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।